ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଗପରେ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜିର ଗପଟିଏ ହେଲା ଚୋରି ଆଉ ମିଛ ଦି ଯାଆଁଳା ଭାଇ। ତ ପ୍ରିୟ ଦର୍ଶକ ବନ୍ଧୁ, ଡେରି ନକରି ଆଜିର ଗପଟିଏ ଆରମ୍ଭ କରିବା। ଗୋଟିଏ ଗାଁରେ ଜଣେ ସୁପର ଚୋର ଥିଲେ। ସେ ଜଣେ ସର୍ବଗୁଣା ସମ୍ପୂର୍ଣ୍ଣ ସ୍ତ୍ରୀକୁ ବିବାହ କଲେ। ଚୋରର ନବାଗତ ଯେତେବେଳେ ସ୍ତ୍ରୀ ଜାଣିଲା ତାର ସ୍ୱାମୀ ଗୋଟିଏ ବୁଢ଼ା ଚୋର, ତାକୁ ବହୁତ ଖରାପ ଲାଗିଲା। ସେ ତାର ଭାଗ୍ୟକୁ ନିନ୍ଦି ଅନେକ ଧିକ୍କାର କଲା ସିନା, ଆଉ କିଛି ଉପାୟ ନଥିଲା। ଶେଷରେ ମହିଳା ଜଣକ ସ୍ଥିର କଲା ସ୍ୱାମୀଙ୍କୁ କିଭଳି ଚୋରି ଭଳି କୁବୃତ୍ତିରୁ ନିବୃତ୍ତ କରିବ। ଯେତେ ଚେଷ୍ଟା କଲେ ମଧ୍ୟ ସ୍ୱାମୀ ତାର ଚୋରି ବୃତ୍ତି ଆଦୌ ଛାଡ଼ିଲା ନାହିଁ। ପିଲାଦିନୁ ଏ ଅଭ୍ୟାସ ଏତେ ବଢ଼ିଯାଇଥିଲା ଯେ ଦିନେ ଏହି କାର୍ଯ୍ୟ ନ କଲେ ଧୈର୍ଯ୍ୟଚ୍ୟୁତ ଘଟୁଥିଲା। ଦିନକର କଥା, ସେହି ଗାଁକୁ ଜଣେ ସାଧୁ ବାବା ଆସିଲେ। ସ୍ତ୍ରୀର କଥା ଅନୁସାରେ ଚୋରଟି ସ୍ତ୍ରୀ ସହିତ ଯାଇ ଦିନେ ସାଧୁ ବାବାଙ୍କୁ ଭେଟିଲା। ତାଙ୍କ ପାଦ ତଳେ ମୁଣ୍ଡିଆ ମାରି ଚୋରଟି ସବୁ ସତ କଥା କହିଗଲା। କିପରି ସେ ଚୋରି ଛାଡ଼ିବ ବୋଲି ତାର ସରଳ ଉପାୟ ବାବାଙ୍କୁ ପଚାରିଲା। ଏବେ ସାଧୁ ବାବା ଚୋରକୁ ସରଳ ଉପାୟଟିଏ ବତାଇ ଦେଲେ। କହିଲେ, ପ୍ରଥମେ ତମେ ମିଛ କହିବା ଛାଡ଼ିଦିଅ। ମୋ କଥା ମାନି ଗୋଟିଏ ମାସ ଏହିଭଳି କରି ତାପରେ ମୋ ପାଖକୁ ଆସିବ। ସାଧୁ ବାବାଙ୍କ କଥା ଚୋର ମନକୁ ଆଦୌ ପାଇଲା ନାହିଁ। ସେ ଭାବିଲା, ଚୋରି ବିଦ୍ୟା ସହିତ ମିଥ୍ୟାର କି ସମ୍ପର୍କ ଅଛି କି? ମୁଁ ଚୋରି ବିଦ୍ୟା କିପରି ଛାଡ଼ିବି କହିଲା ବେଳେ ସାଧୁ କହୁଛନ୍ତି ମିଛ କହିବା ଛାଡ଼ିଦିଅ। ଏହା କି ପ୍ରକାରର ଉପଦେଶ? ଚୋର ଘରକୁ ଆସି ସାଧୁ ବାବାଙ୍କ ଉପଦେଶ ଉପରେ ଏହିଭଳି ତାର ମତାମତ ତା ସ୍ତ୍ରୀ ଆଗରେ ବାଢ଼ିଲା। ହେଲେ ସ୍ତ୍ରୀ କହିଲା, ସାଧୁ ମହାତ୍ମା ଏବେ ବଡ଼ ଲୋକ, ସେ କଥା କଥାକେ ଲୋକଙ୍କୁ ହିତବାଣୀ ଶୁଣାଇ ଭଲ ବାଟକୁ ଆଣୁଛନ୍ତି, ସୁତରାଂ ତାଙ୍କର କଥା ହିଁ ମାନିବାକୁ ହେବ। ସେ ଯାହା କହିଛନ୍ତି ଅନ୍ତତଃ ମାସଟିଏ ସେଇଆ କର, କ'ଣ ହେଉଛି ଦେଖିବା। ସ୍ତ୍ରୀର କଥା ଅନୁସାରେ ସାଧୁ ବାବାଙ୍କ ଉପଦେଶ ମାନି ଚୋରଟି ସେଇଆ କଲା। ସେ ଆଦୌ ମିଛ କହିଲା ନାହିଁ। ହେଲେ ଚୋରି ବିଦ୍ୟା ଛାଡ଼ି ନଥାଏ। ଦିନକର କଥା, ଚୋରଟି କେତେକ ସୁନା ଗହଣା ଚୋରି କରି ଆଣିଲା। ତାକୁ ବିକ୍ରି କରିବ ବୋଲି ବଜାରରେ ପହଞ୍ଚିଲା। ଦୋକାନୀ ଯେତେବେଳେ ତାକୁ ପଚାରିଲେ, ଭାଇ, ଏ ଗହଣା କୋଉଠୁ ଚୋରି କରି ଆଣିଛ? ଚୋରଟି କହିଲା, ରାଜ ଉଆସରୁ। ଏବେ ଦୋକାନୀ ଧରା ପଡ଼ିବା ଭୟରେ ରାଜାଙ୍କ ପାଖକୁ ଚୋରକୁ ନେଇ ସବୁ କଥା ରାଜାଙ୍କ ଆଗରେ କହିଦେଲେ। ରାଜା ନିଜେ ଚୋରକୁ ପଚାରିଲେ। ସବୁ କଥା ଜାଣିଗଲେ ଓ ଜଣେ ଚୋର ଏହିଭଳି ସତ କଥା କହୁଥିବାରୁ ସେ ବିସ୍ମିତ ହୋଇଗଲେ। ରାଜା ଅଳଙ୍କାର ତ ପାଇଗଲେ, ଆଉ ତାଙ୍କ ରାଜ୍ୟରେ ଜଣେ ଚୋର ଏହିଭଳି ସତ କଥା କହୁଥିବାରୁ ତାକୁ ପୁରସ୍କାର ବି ଦେଲେ। ତାପରେ ସେହି ଚୋରଟି ଅନ୍ୟଠାରୁ ବି ଚୋରି କଲା ଓ ପରଦିନ ସତ କଥା କହିବାକୁ ଯାଇ ଜିନିଷକୁ ଫେରାଇ ଦେଉଥିଲା, ଆଉ ପୂର୍ବ ରାତିରେ କରିଥିବା ଚୋରି କାର୍ଯ୍ୟ ପାଇଁ ଭୁଲ ମଧ୍ୟ ମାଗୁଥିଲା। ଏବେ ଚୋର ଦେଖିଲା, ଚୋରି କରି ଜିନିଷ ତ ଫେରାଇ ଦେଉଛି, ମାତ୍ର ପ୍ରତିଦିନ କେବଳ ଭୁଲ ମାଗିବା ସାର ହେଉଛି, ଆଉ କେଉଁଠି କେମିତି ମାଡ଼ ଗାଳି ବି ଖାଉଛି। ସୁତରାଂ ସେ ଠିକ୍ କଲା, ଆଉ ଚୋରି କାମ କରିବ ନାହିଁ। ପରିଶ୍ରମ କରି ସତ କଥା କହି ସାରା ଜୀବନ କାଟିଦେବ। ଶେଷରେ ସେଇଆ କଲା। ଠିକ୍ ମାସକ ପରେ ଚୋରଟି ସାଧୁଙ୍କୁ ଭେଟିବାକୁ ଆସିଲା।
କହିଲା, ମହାତ୍ମା, ମୁଁ ଆପଣଙ୍କ କଥା ମାନି ସୁଫଳ ପାଇସାରିଛି। ଏଥର ସାଧୁ ବାବା କହିଲେ, ବତ୍ସ, ଅସଲ କଥାଟି ହେଲା ଚୋରି ସାଙ୍ଗରେ ସବୁବେଳେ ମିଛ ଯାଆଁଳା ଭାଇ ଭଳି ଥାଏ। ସେଥିଲାଗି ମିଛକୁ ଛାଡ଼ିଦେବାରୁ ଚୋରି ବିଦ୍ୟା ଆପେ ଆପେ ଚାଲିଗଲା। ସେଥିପାଇଁ କଥାରେ କୁହାଯାଇଛି, ଚୋରି ବିଦ୍ୟା ସାଥେ ମିଥ୍ୟା ରହିଥାଏ ଦୁଇ ଭାଇ ଭଳି ମଣିଷ ପାଶେ। ଏହା ଦ୍ୱାରା ନିଶ୍ଚୟ ହେବ କଳଙ୍କିତ ଏ ଦୁଇକୁ ଯିଏ ଆଦରି ବସେ। ତ ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜିର ଗପଟିଏ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ପ୍ରଥମ ଥର ଗପଟି ଶୁଣୁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଗପଟି ସମ୍ପୂର୍ଣ୍ଣ ଶୁଣିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।